ପାଇଁକି ନେଇକି ଯିବୁ ଛତା, ଆସିଲା ବେଳକୁ ହେଉଛି ଖରା ବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ କହିକି ଷ୍ଟାର୍ଟ କରୁଛି, ନହେଲେ ସେମିତି ମୌକା ହିଁ ମିଳେନି। ତ ସକାଳୁ ଆଜି ତା ବାପା ଜୟପୁର ଯାଇଛନ୍ତି ଟ୍ରେନରେ, ତ ସେ 5:30ରୁ ପଳେଇଗଲେଣି। ତ ପିଲାମାନଙ୍କୁ ଛାଡ଼ିବା କାମ ଆଜି ମୋର ଥିଲା। ସେମାନଙ୍କୁ ଛାଡ଼ିକି ଆସିକି ମୁଁ ମୋ ଗାଧୁଆ ଗାଧି କାମ ସାରି ସାରିଲିଣି। ବର୍ଷା ଦିଲ୍ଲୀରେ ବହୁତ ହେଉଛି, ମାନେ କେତେବେଳେ ଖରା କେତେବେଳେ ବର୍ଷା ହେଉଛି, ଏମିତି କିଛି ଜଣାପଡ଼ୁନି। ଆଜି ବି ଅବିକା ବି ମେଘୁଆ ମେଘୁଆ ହେଇକିନା ଅଛି, କେତେବେଳେ ବି ବର୍ଷା ହେଇଯିବ। କିନ୍ତୁ ପବନ ବଢ଼ିଆ ହେଉଛି, ଥଣ୍ଡା ହେଉଛି ଆଜି। ମା ତାଙ୍କର ଗାଧେଇ ପାଧେଇ ଗାଧଉଛନ୍ତି, ମୁଁ ଗାଧୁଆ କାମ ତ ସରିଗଲାଣି। ଆଜି ଆମେ 2 ଜଣ ଘରେ ଅଛୁ, ପିଲା ତ ସ୍କୁଲ ଯାଇଛନ୍ତି, ସେମାନେ ଆସିବେ ଯାଇକି 2:30 ବେଳକୁ। ଏମିତି ସବୁ ଚାଲିଛି, ବିନା ପ୍ଲାନ୍ରେ ଦିନଟା ଚାଲିଛି। ଦେଖିବା କ'ଣ ହେଉଛି। ମୋର ଏକ୍ଜାମ୍ ବି ସାଟର୍ଡ଼େ ଅଛି, ତ ଆଡ଼ମିଟ୍ କାର୍ଡ଼ ହେରିକା ଆସିଗଲାଣି। ଟେନସନ୍ ସେଥିପାଇଁକି ଯେ କ'ଣ କରିବି, କେମିତି ଯିବି, ପଢ଼ାପଢ଼ି ଏସବୁ। ତ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ତ ରହୁନି ବେଶୀ, କିନ୍ତୁ ତଥାପି ମନଟା ଏକ୍ଜାମ୍ରେ ଅଛି। ଚାଲନ୍ତୁ ଦେଖିବା କ'ଣ କରିବା ଦିନ ଯାକରେ। ତ ଆଜି କରିବି ମୁଁ ଜହ୍ନି ତରକାରୀ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୃସଙ୍ଗ ପତ୍ରର ଗଛର ମଞ୍ଜି, ତ ବାଟରୁ ମୁଁ ନେଇ ଆସିଥିଲି। ତ ଚାଲନ୍ତୁ, ଜହ୍ନି ପାଇଁକି ତରକାରୀ ପାଇଁକି ମୁଁ ଜହ୍ନି ବି କାଟି ଦେଇଛି ଏମିତି ସାଇଜ୍ରେ, ଆଳୁ ବି କାଟି ଦେଇଛି, ସବୁ କାଟି କୁଟିକି ରେଡ଼ି କରିଦେଇଛି, ବାସ୍ ଖାଲି ଆପଣଙ୍କୁ ଦେଖେଇବାଟା ବାକି ରହିଛି। ଏଇଟା ମସଲା ପାଇଁ ଟମାଟର, ଜିରା, ଚାରୁମଗଜ ଆଉ ଅଦା, ଲଙ୍କା, ଶୁଖିଲା ଲଙ୍କା ନେଇଛି। ଟମାଟର ମୁଁ ଫାଳେ ନେଇଛି, ମାନେ ବଡ଼ ଟମାଟରଟେ ଥିଲା, ତେଣୁକରି ଏଇ ଟମାଟରର ଅଧା ମୁଁ ନେଇଛି, ନହେଲେ ଖଟା ହେଇଗଲେ ଭଲ ଲାଗିବନି। ତ ପିଆଜ ରସୁଣ ତ ପଡ଼ୁନି ଆମର, ତେଣୁ ଅଦାରେ ମୁଁ କରିଛି। ଆଉ ତାର ଯେଉଁ ଝୋଳଟା ଟିକେ ଥିକ୍ ହେବା ପାଇଁକି ଚାରୁମଗଜ ନେଇଛି। ସେମିତି ବି ଝୋଳ ମୋତେ ବେଶୀ ରଖିବାର ନାହିଁ, ଶୁଖିଲା ଶୁଖିଲା ତରକାରୀ କରିବି। ତ ପ୍ରଥମେ କ'ଣ କଲି ନା, ସୋରିଷ ତେଲରେ ମୁଁ କରେ ତରକାରୀ। ସୋରିଷ ତେଲରେ ବର୍ତ୍ତମାନ ଆଳୁଟାକୁ ଟିକେ ଭାଜିଦେବା। ସେ ଆଳୁ ହେବା ଭିତରେ ମସଲାଟାକୁ ଗ୍ରାଇଣ୍ଡ କରିଦେବା। ଛିଡ଼ା ହେଇକି ସବୁ କାମ ଲଗାତାର କରି ଚାଲିଥିଲେ ନା ସବୁ କାମ ଜଲ୍ଦି ଜଲ୍ଦି ସରିଯାଏ। ତ ଏଠି ଆଳୁଟା ହେଇଯାଇଛି, ଆଳୁକୁ ମୁଁ କାଢ଼ିଦେଲି। ସେ ଆଳୁ ତ ଟିକେ ଟିକେ ଲାଗିଯାଇଥିଲା, ତ ମୁଁ କହିଲି ତା ଦେହରେ ତ ମସଲା ପକାଇବି, ତେଣୁ ତାକୁ ବାହାର କଲିନି। ଏଥିରେ ଆଉ ଟିକେ ତେଲ ଅବିକା ପକାଇବି। ଆଉ ସେ ବାଟି ଯାଇଥିବା ମସଲାଟା ବି ରେଡ଼ି ହେଇଯାଇଛି, ତାକୁ ଅବିକା ପକାଇଦେବା ଏଥିରେ। ମସଲା ଦେହରେ ଅବିକା ମୁଁ ପକାଇ ଦେଉଛି ଯେଉଁ ଲଙ୍କାଗୁଣ୍ଡ ଯେତିକି ଦରକାର, ଟିକିଏ ହଳଦୀ, ଲୁଣ, ବାସ୍ ସେତିକି ପକାଇକି ତାକୁ ମିକ୍ସ କରିକି ମସଲାଟାକୁ ଭଲସେ କଷିଦେବା। ବେଶୀ ଜିନିଷ ତ ନାହିଁ, ତେଣୁ କଷିବା ପାଇଁକି ବି ସେମିତି ବହୁତ ଟାଇମ୍ ଲାଗିବନି। ଖାଲି ଅଦାଟା ଗୋଟେ ଜିନିଷ ଯେଉଁଟାକି ଟିକେ ଇଏ ହୁଏ, ନହେଲେ ସିଏ ବି ବେଶୀ ଟାଇମ୍ ଲାଗେନି। ତ ତରକାରୀ ତ ତା'ର ସେପଟେ ବସିଛି, ସାଥିରେ ସାଥିରେ ମୁଁ କଲରା ଭଜା ବି କରିବି ଆଜି। ତେଣୁ କଲରାଟାକୁ କାଟୁଛି। ଚୋପା ମୁଁ ରଖିଥାଏ ଗଛରେ ଦେବା ପାଇଁ, ବାହାରେ ବହୁତ ଗୁଡ଼ିଏ ଗଛ ଲଗାହେଇଛି, ତ ମା ନେଇକି ଚୋପାଟା ଦେଇଦିଅନ୍ତି କୁଣ୍ଡରେ ସବୁ। ଆଉ ଦେଖନ୍ତୁ କଲରାଟା ମୁଁ କେମିତି କାଟୁଛି, କେଉଁ ଯନ୍ତ୍ରଟା ମୁଁ ବ୍ୟବହାର କରୁଛି ସେଥିରେ। ବହୁତ ଇଜି ହୁଏ ଏଇଟା ଦେଖିବା ପାଇଁ କଇଁଚି ଭଳିଆ, କିନ୍ତୁ ବହୁତ ବଢ଼ିଆ ଏଥିରେ କଟେ ସବୁ। ଏମିତି ପତଳା ପତଳା କାଟିବା ପାଇଁକି ବହୁତ ପତଳା ପତଳା କଟୁଛି ଏମିତି। କଲରା କଟାକଟି ହେଇକି ଧୁଆ ହେଇଗଲା, ଅବିକା ତାକୁ ଭାଜିବି। ସେପଟେ ତରକାରୀଟା ବସିଛି, ସେଥିପାଇଁକି ବି ସୋରିଷ ତେଲ ନେଉଛି। ଏଥିରେ ଟିକେ ଫୁଟଣ ଅବିକା ପକାଇବି। ତେଲ ଗରମ ହେଇଗଲେ ଫୁଟଣଟା ଫୁଟିଗଲା ପରେ କଲରାଟା ହିଁ ପକାଇଦେବି ସିଧା ସିଧା, ଆଉ ତା ଦେହରେ କିଛି ପକାଇନି। ମୁଁ ଭାବିଲି ଆଳୁ କ'ଣ ସବୁଥିରେ ପଡ଼ିବ, ତେଣୁ କଲରାଟା ଖାଲି ଭାଜୁଛି। ତ ଏଇଟାକୁ ପକାଇଦେଲି। ତାପରେ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ, ଏ ତିନିଟା ଜିନିଷ ହିଁ ପକାଇକି ତାକୁ ମିକ୍ସ କରିକି ବସେଇଦେବି। ବାସ୍ ଭଜା ଏତିକି, ମାନେ ଏତିକି ଜିନିଷ ହିଁ ତା ଦେହରେ ମୁଁ ପକାଇଲି। ତ ଗୋଟାରେ କଲରା ଭଜା ବସିଛି, ଗୋଟାରେ ତରକାରୀ ବସିଛି। ତ ସେଇଟା ତରକାରୀ ମସଲାଟା ସେପଟେ ହେଉଛି। ମୋ ସୁଟିଂଟା ମାନେ ରେକର୍ଡ଼ିଂଟା ଟିକେ ଇଜି ହେବ, କ୍ୟାମେରାଟା ପାଖରେ ଅଛି, ତେଣୁ ତରକାରୀଟା ପୁଣି ଏପଟକୁ ନେଇ ଆସିଲି, କଲରାଟା ସେପଟେ ରଖିଦେଲି। ମସଲା ହେଇଗଲା ପରେ ଯେଉଁ ଆଳୁଟା ଆମେ ଭାଜିକି ରଖିଛେ ତାକୁ ପକାଇଦେବା ଅବିକା।
ତାପରେ ଆଳୁଟା ଟିକିଏ ହେଇଗଲା ପରେ ଜହ୍ନି ପକାଇବା, କାହିଁକିନା ଜହ୍ନି ତ ପକଉ ପକଉ ସାଙ୍ଗେ ସାଙ୍ଗେ ହେଇଯିବ। ସେ ଆଳୁଟା ଟିକିଏ ଅଧାରୁ ଟିକିଏ ଉପରକୁ ହେଇଗଲା ପରେ କି ଅଧା ହେଇଥିବ, ଜହ୍ନି ପକାଇବା। ତ ପକାଇକି ଅବିକା ତାକୁ ଭଲରେ ମିଶାଇଦେବା, ମିଶାଇକି ତାକୁ ଘୋଡ଼େଇ ଦେବା। ତ ଘୋଡ଼େଇକି ଟିକେ ନାକୁ ପାଣି ଦେଇକି 5-7 ମିନିଟ୍ ଆଉ ବସେଇଦେଲେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ତାର ଭିଡ଼ିଓ ନାହିଁ, ବାକି ପ୍ରୋସେସଟା ହେଉଛି ଏଇଆ। ପିଲାମାନେ ଆସିବେ, ମୁଁ ଯାଉଛି ତାଙ୍କୁ ଆଣିବା ପାଇଁକି। କ'ଣ ହେଉଛି? ଗରମ ହେଉଛି? ହେଁ, ବର୍ଷା ପାଇଁକି ନେଇକି ଯିବୁ ଛତା, ଆସିଲା ବେଳକୁ ହେଉଛି ଖରା। ବା ହନି ତ ଛତାର ବଢ଼ିଆ ୟୁଜ୍ କରୁଛି ଆଉ ୟୁଟିଲାଇଜେସନ୍ କରୁଛି। ଚାଲ ଜଲ୍ଦି ବ। କ'ଣ ସିଧା ସିଧା ଯିବୁ ନା କ'ଣ? ରୁଦ୍ର, ଆମେ ଏପଟେ ଯାଉଛୁ। ପଶେଇ ଯିବା ହେଇଛି। ରୁଦ୍ର ଆମକୁ ଛାଡ଼ି ଦେଇକି ପଳେଇଲା ରାଗିକି, କହିଲା ଭିଡ଼ିଓ କରୁଛ ବୋଲି। ଆଉ ହନି ମୋ ମୁଣ୍ଡରେ ଛତା ଧରି ଧରି ଆସ। ଉଡ଼ିଗଲା କିରେ ତୋ ଛତା? ସେ ବର୍ଷା ହେବା ଆଗରୁ ତୋ ଛତାଟାକୁ ଭାଙ୍ଗି ଦେଇଥିବୁ ନା? ବର୍ଷା ହେବା ଆଗରୁ ଛତାଟା ଭାଙ୍ଗି ଦେଇଥିବୁ ନା ତୁ? ହୁଁ, ସତରେ ଖରା ବହୁତ ହେଉଛି। ସକାଳେ ମେଘୁଆ ମେଘୁଆ ହେଲା, କାଲି ଦୁଲୁଦୁଲକି ବର୍ଷା ହେଲା, ଆଉ ଆଜି ହେଉଛି ଖରା। ଛତାଟା ଭାଙ୍ଗି ଯାଇଥିବ। ରୁଦ୍ର ପଳେଇଲା ରାଗିକି। ଆମ ଘରର ଆତଙ୍କ। ଅବିକା ଆସିଲା ଘର ହଁ ପୁରା ଗହଳି ଚହଳି, ପାଟି ତୁଣ୍ଡ, ଘର ଓଲଟିଯିବ ଯେମିତି। କୁଆଡ଼େ ଗଲୁ? ପାଠ ପଢ଼ିଲେ ମୋ ଝିଅ କୁକୁଡ଼ା ହେଇଯାଏ ଆଉ କୁକୁଡ଼କୁ କରିକିନା ଆଉ ବହି ଖାତା ସବୁ ଖୋଲା ହେଇଯିବ ଆଉ ତାକୁ ଆସିଯିବ ନିଦ। ଆଉ ମୋ ଝିଅର ଯେଉଁ ଟି ସାର୍ଟରେ କାହାର ଫଟୋ ଅଛି କହିବେ? ମୋ ଝିଅ ଭାଇକି କେତେ ଭଲ ପାଉଛି ନା? ଭାଇକି କାଇଁ କାହିଁକି? ହେଁ, ଇଏ କ'ଣ ପଢ଼ିଲା ବେଳେ ତୋତେ ଏକ୍ସରସାଇଜ୍ କରିବାକୁ ମନ ହେଲା? ଏତେ ଠକ, ଯେମିତି ଯେମିତି କରିକି ଟାଇମ୍ ପାସ୍ କରିଦେବା। 5:10 ହେଲାଣି, ତାପରେ କହିବେ ମୋର ସାଙ୍ଗମାନେ ଆସିଗଲେ, ମୁଁ ଖେଳିବା ପାଇଁ ପଳେଇବି। ପିଟି ଦେବି ତୋତେ, ଛତୁ ବନେଇଦେବି ସିଧା କଲେ, ଖାଇବାକୁ ଦେବିନି ଆଉ। ପଢ଼େ ମ।
ଚ୍ୟାନେଲ ସବସ୍କ୍ରାଇବ କରିଦେବ, ମାମା ଏମିତି କହୁଛନ୍ତି।
ବା ପଢ଼ ମ। ତ ଦିଲ୍ଲୀର ପାଗ ଏମିତି ଅଛି। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।